କ'ଣ ପୋଲିସକୁ କଲ୍ କରିବି? ୱେଟ୍।
ତୁ ଏ କ'ଣ କରୁଛୁ ଅନୁରାଗ? ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ନାଇଁ ଅନୁରାଗ, ତୁ ଏସବୁ ପୋଲିସକୁ ଜଣାନି, ଅକ୍ଷୟକୁ ଛାଡ଼ିଦେ।
ଜେଜେମା, ଇଏ ଗୋଟେ ବାହାର ଲୋକ ହେଇକି, ଗୋଟେ ଫ୍ରଡ୍ ହେଇକି ମତେ ଅଟକେଇବ? ଆଦ୍ୟା କୋଉଠି ରହିବ ନ ରହିବ ସେ ଡିସିସନ୍ ଇଏ ନେବ? ନୋ, ନେଭର। ୟାର ଡିସିସନ୍ ଆଜି ହବ।
ସରି ଅନୁରାଗ ଅଙ୍କଲ, ମୁଁ ତମ କଥା ମାନିବି। ରିଚା ଆଣ୍ଟି, ପ୍ଲିଜ୍ ତମେ ମୋ ବାବା ମାଙ୍କୁ ପୋଲିସରେ ଦିଅନି। ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଯିବି।
Good girl.
ଚାଲ ରିଚା ଆଣ୍ଟି, ଆମେ ଯିବା।
ନାଇଁ ନାଇଁ ଆଦ୍ୟା, ତୋର ଯିବା କିଛି ବି ଦରକାର ନାହିଁ।
ଆଦ୍ୟା, ଆଦ୍ୟା ଶୁଣ, ତୁ ସେମାନଙ୍କୁ ଡରି କାହିଁ ଏମିତି ଡିସିସନ୍ ନେଉଛୁ? ଆଦ୍ୟା ବେଟା, ଏସବୁ ରିଚା ଆଣ୍ଟିର ଚାଲ। ତୁ ପ୍ଲିଜ୍ ପ୍ଲିଜ୍ ଟିକେ ଟିକେ ଅପେକ୍ଷା କରିଯା, ମୋ DNA report ଆସିଯାଉ, ତାପରେ ସବୁ କିଛି ଠିକ୍ ହେଇଯିବ। ତୋତେ ଆମଠୁ କେହି ବି ଅଲଗା କରିପାରିବେନି। ପ୍ଲିଜ୍ ମାମା, ପ୍ଲିଜ୍ ଆମକୁ ସେଠି ବୁଝିବାକୁ ଚେଷ୍ଟା କର, ତୁ ସେମାନଙ୍କ କଥା ଯା ନା ପ୍ଲିଜ୍।
ଆଦ୍ୟା, ଚଲ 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 ଚଲ।
ନାଇଁ, ତମେ ମୋ ଝିଅକୁ, ମୋ ହାର୍ଟକୁ ମୋଠୁ ଦୂରେଇ ଦିଅନି। ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅ। ନାଇଁ।
ଚୁପ୍, ଏକଦମ ଚୁପ୍। ହାତ ଛାଡ଼।
ନାଇଁ, ମୁଁ ମୋ ଝିଅକୁ ସେମାନଙ୍କ ସହ ଯିବାକୁ ଦେବିନି। ଅକ୍ଷୟ ବାବୁ, ଅଟକାନ୍ତୁ ସେମାନଙ୍କୁ। ଛାଡ଼ ମୋ ଝିଅକୁ।
ଆଦ୍ୟା, ତୁ ଟିକେ ସେମାନଙ୍କୁ ବୁଝେଇ ଦେ, ନହେଲେ ଆମ ଡିସିସନ୍ ବଦଳିଯିବ ଯେ। ଟିକେ ବୁଝେଇ ଦେ ଭଲସେ।
ନାଇଁ, ମୁଁ ମୋ ମାଙ୍କୁ ବୁଝେଇ ଦଉଛି। ପ୍ଲିଜ୍ ମା, ମୋତେ ତାଙ୍କ ସହିତ ଯିବାକୁ ଦିଅ।
ଆଦ୍ୟା, ତୁ ସେମାନଙ୍କ ଚାଲ ବୁଝିପାରିବୁନି, ତୁ ଛୋଟ ପିଲା।
କହିଲି ନା ମା, ମୋତେ ଯିବା ପାଇଁ ଦିଅ। ଚାଲ ରିଚା ଆଣ୍ଟି।
ଅନୁରାଗ, ତୁ ଆଦ୍ୟାକୁ ବୋର୍ଡିଂ ସ୍କୁଲ ନାଁରେ ଅନ୍ୟ କୁଆଡ଼େ ନଉନୁ ତ?
ଜେଜେମା, ଆଦ୍ୟା ମୋ ଅକ୍ଷୟ ଭାଇର ଝିଅ, ତା ଦାୟିତ୍ୱ ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାର କିଛି ବି କ୍ଷତି ହେବାକୁ ଦେବିନି। ତମେ ଏ କଥା ଭାବିପାରୁଛ ବି କେମିତି? ମୁଁ କିଛି ବୋର୍ଡିଂ ସ୍କୁଲ ଦେଖିଛି, ଯେଉଁଟା ବି ଭଲ ଥିବ ମୁଁ ଆଦ୍ୟାର ଆଡ଼ମିସନ୍ ସେଇଠି କରେଇଦେବି।
ତୁ ଆଦ୍ୟାକୁ କୋଉଠି ଛାଡ଼ିକି ଆସିବୁନି ତ?
ନାଇଁ ଜେଜେମା।
ତମେ ମାନେ ଖାଲି ଅପେକ୍ଷା କର, ମୁଁ ଆଦ୍ୟାକୁ କୋଉଠୁ ନେଇ କୋଉଠି ପହଞ୍ଚଉଛି। Just wait and watch.
ଗୋଟେ ଦିନ ମୋ ପାଇଁ ଏନଫ୍। ମୋ DNA report ଆସିଗଲେ ଆଦ୍ୟାକୁ ମୋ ଠାରୁ ଆଉ କେହି ବି ଅଲଗା କରିପାରିବେନି। ନହେଲେ ଆଦ୍ୟାକୁ ମୋତେ ସବୁଦିନ ପାଇଁ।
ଆଦ୍ୟା, ଚାଲ।
ନାଇଁ ଆଦ୍ୟା, ଆଦ୍ୟା, ତୋତେ ସେମାନଙ୍କ ସହିତ ଯିବା କିଛି ବି ଦରକାର ନାହିଁ।